ଏସବୁ ତୁ କ'ଣ ପାଇଁ କରୁଛୁ କହ ମତେ? କ'ଣ ଚାହୁଁଛୁ? କାହ୍ନା କାହ୍ନା ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତତେ ଆମ ସୁଖ ଦୁଃଖ ଜଣେଇଛୁ, ତତେ ଆମ ହସ ଖୁସିର ସାଥୀ କରିଛୁ, ଆଉ ତୁ ଆମ ଖୁସିକୁ ନଷ୍ଟ କରି କରି ଯାଇଛୁ। ଡକ୍ଟରଙ୍କ ପାଖରୁ ସେ ଖବର ଶୁଣିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ମନେ ମନେ କେତେ ସ୍ୱପ୍ନ ଦେଖି ସାରିଥିଲି ମୁଁ, ହେଲେ ତୁ ମୋ ସ୍ୱପ୍ନ ଭାଙ୍ଗିଦେଲୁ। କ'ଣ ପାଇଁ ମୋ ଖୁସି ସହିତ ଖେଳିଲୁ ତୁ? ତୁ ଖେଳିଛୁ, ତୁ ଖେଳିଛୁ, କାହିଁକି ଖେଳିଲୁ? ୱାଇ? ପରୀକ୍ଷା ନଉଛୁ, ପରୀକ୍ଷା ନଉଛୁ। ତାଙ୍କ ମୁହଁରୁ ଏସବୁ କହି କ'ଣ ଜାଣିବା ପାଇଁ ଚାହୁଁଛୁ? ମୋ ଭକ୍ତି କେମିତି? ଦେନ୍ ଶୁଣେ, ମୁଁ ଜାଣିଛି ମୋ ଭକ୍ତିଙ୍କୁ। ଖାଲି ତତେ ନୁହଁ, ସାରା ଦୁନିଆକୁ ମୁଁ ଚ୍ୟାଲେଞ୍ଜ କରିପାରିବି ଯେ ମୋ ଭକ୍ତିଙ୍କର କିଛି ବି ଭୁଲ ନାହିଁ। ଆଣ୍ଡ ସେ ଡକ୍ଟର ଭୁଲ ଆଉ ମିଛ ରିପୋର୍ଟ ଦେଇଛନ୍ତି ବୋଲି। କିନ୍ତୁ ମୁଁ ଚାହେଁ ଡକ୍ଟର ସେ ଭୁଲ ରିପୋର୍ଟର ପ୍ରମାଣ ଭକ୍ତି ନିଜେ କରନ୍ତୁ। ସୋ ଯେ ପର୍ଯ୍ୟନ୍ତ ଭକ୍ତି ହୋସରେ ନ ଆସି ସେ ଭୁଲକୁ ପ୍ରମାଣ ନିଜେ କରିନାହାନ୍ତି ନା, ସେ ପର୍ଯ୍ୟନ୍ତ ମୁଁ ଏଇଠି ତୋ ସାମ୍ନାରେ ବସି ରହିବି।
ଆଦି, ଭକ୍ତି,
ଆଦି, ଆଦି,
ଭକ୍ତି, ହେଇ
ଆଦି,
ଭକ୍ତି,
ମୁଁ ଆଦି ଭାଇଙ୍କୁ ଡାକି ଦେଉଛି।
ଏ ଭକ୍ତି।
ଆଦି ଭାଇ, ଭଲ ହେଲା ତମେ ଆସିଗଲ। ଭକ୍ତି ଭାଉଜଙ୍କର ସେନ୍ସ ଆସିଗଲାଣି।
ଭକ୍ତି, ଭକ୍ତି, ଆଖି ଖୋଲ ଭକ୍ତି, ଚାହ ମତେ। ହଁ ଭକ୍ତି, ଭକ୍ତି ମୁଁ ଅଛି, ତମ ପାଖରେ ଅଛି। ଭକ୍ତି ଆଖି ଖୋଲ। ଭକ୍ତି ତମେ କ'ଣ ଖାଇଥିଲ? ତମର ଏଇ କଣ୍ଡିସନ ହେଲା କେମିତି? ଭକ୍ତି ଆଖି ଖୋଲ ନା, କଥା କୁହ ଭକ୍ତି ପ୍ଲିଜ।
ଆଦି ରିଲାକ୍ସ। ମତେ ଲାଗୁଛି ଭକ୍ତି ଏବେ ଯାଏ ଠିକ୍ ସେ ସେନ୍ସକୁ ଫେରିନି। ସବୁ ଠିକ୍ ହେଇଯିବ। ତା ନିଦ ଭାଙ୍ଗିଲେ ସେ ସବୁ କଥା କହିବ। ଆଦି,
ଭାଇ, ତୁ ଜମାରୁ ଓରିଡ୍ ହନି। ନିଦ ଇଞ୍ଜେକ୍ସନ୍ ଇଫେକ୍ଟଟା କଟିଗଲା ପରେ ଦେଖିବୁ ସବୁ ଠିକ୍ ହେଇଯିବ।
କଣ ହେଲା ଭକ୍ତିର? ଭକ୍ତି, ଭକ୍ତି, ଭକ୍ତିର କଣ ହେଲା? ଭକ୍ତି, ଭକ୍ତି, ଉଠ, କଥା ହ ମୋ ସହିତ। ଭକ୍ତି,
ଆରେ ଛାୟା, କ'ଣ କରୁଛ? ଭକ୍ତି ଭାଉଜଙ୍କର ସେନ୍ସ ନାହିଁ, ସେ କଥା କେମିତି ହେବେ? ଆସ ଏପଟକୁ ଆସ।
ତମେ ଗୋଟେ କେମିତିଆ ଲୋକ କେଜାଣି? ଭକ୍ତିର ଏଠି ଏମିତି ଅବସ୍ଥା, ମତେ ଟିକେ ଫୋନ କରିକି ଜଣେଇବା କଥା ନୁହଁ?
ଆରେ ତମେ ତମ ଫ୍ରେଣ୍ଡର ବାହାଘରକୁ ଯାଇଥିଲ ନା?
ଫ୍ରେଣ୍ଡ ବାହାଘର କଣ ଆମ ଭକ୍ତିଠୁ ବଡ଼? ମତେ ଫୋନ କରିଥିଲେ ମୁଁ ଚାଲି ଆସିନଥାନ୍ତି।
ଆରେ ମୋ କଥା ଟିକେ ଶୁଣ, କିଛି ହେଇନି, ଜଷ୍ଟ ଫୁଡ୍ ପଏଜନିଂ ହେଇଛି, ଆଉ ସେଥିପାଇଁ ଡକ୍ଟର ତାଙ୍କୁ ଇଞ୍ଜେକ୍ସନ୍ ଦେଇଛନ୍ତି। ଭକ୍ତି ଭାଉଜ ସେଥିପାଇଁ ଶୋଇଛନ୍ତି। ତା ଛଡ଼ା ତମେ ଆସିଥିଲେ ଅଧିକଟା କ'ଣ କରିଥାନ୍ତେ? ଏନିୱେଜ୍, ଏଠି ପାଟିତୁଣ୍ଡ କରନି, ଭକ୍ତି ଭାଉଜଙ୍କୁ ଡିଷ୍ଟର୍ବ ହେବ।
ଅଭି, ରାଜୁ, ତମାନେ ଯାଅ। ଏଠି ଏତେ ଭିଡ଼ କାହିଁକି କରିବ? ଯା। ହଁ ଛାୟା, ତୁ ବି ଯା। ହଁ।
ମୁଁ ଏବେ ଯିବିନି, ମୁଁ ଏବେ ଆସିଛି, ମୋ ଭକ୍ତି ପାଖରେ ରହିବି।
ଛାୟା, ଏଠି ମାୟା ଅଛନ୍ତି, ମୁଁ ଅଛି, କିଛି ବି ଅସୁବିଧା ହବନି, ତମେ ଯାଅ।
ଚାଲ।
ମୁଁ ଯିବିନି।
ହଉ ଠିକ୍ ଅଛି, ତମେ ଥାଅ, ମୁଁ ଯାଉଛି।
ରାଜୁ, ତମେ କ'ଣ ପାଇଁ ଠିଆ ହେଲ? କହିଲି ଶୁଣିପାରିଲନି? ତମେ ତମ ରୁମକୁ ଯାଅ।
ଆଦି ଭାଇ, ଦୟାକରି ମୋତେ କୁଆଡ଼େ ଯିବାକୁ କୁହନି। ଯେତେ ପର୍ଯ୍ୟନ୍ତ ଭକ୍ତି ଭାଉଜଙ୍କର ସେନ୍ସ ନ ଫେରିଛି ମୁଁ ଏଇଠି ରହିବି, ମୁଁ କୁଆଡ଼େ ଯିବିନି।
ତୁ ତଳେ କ'ଣ ପାଇଁ ବସିଲୁ? ଉପରେ ଚେୟାରରେ ବସ।
ନାଇଁ ଆଦି ଭାଇ, ମୁଁ ଏଇଠି ହିଁ ଠିକ୍ ଅଛି। ତମର ମନେ ଅଛି ଆଦି ଭାଇ, ମୁଁ କହୁଥିଲି ହନୁମାନଙ୍କର ଜାଗା ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ, ମୋ ଜାଗା ବି ଠିକ୍ ସେମିତି ସବୁବେଳେ ତମ ପାଦ ତଳେ।
ଓଫ, ଆଜି କି ଶାନ୍ତି, ଆଉ କିଛି ଟେନସନ୍ ନାହିଁ। ଏସିଟାକୁ ପୁରା ବଢ଼େଇ ଦେଇକି ଆରାମରେ ଶୋଇଯିବି। ତୁ ଏଠିକି କ'ଣ ପାଇଁ ଆସିଛୁ? ତୋର ସାହସ କେମିତି ହେଲା ମୋ ରୁମକୁ ଆସିବା ପାଇଁ? ଯା, ଶୀଘ୍ର ମୋ ରୁମରୁ ବାହାର। ଏଇ, ତତେ କହୁଛି ପରା, ଶୁଣାଯାଉନି? କହିଲି ପରା ଯା। ଆରେ ତୁ ଏମିତି ମାଡ଼ି ଆସୁଛୁ କ'ଣ? ସେଇଠି ରହ, ନହେଲେ ମରିକି ତୁ ଛମଣି ଫଟେଇଦେବି, ଜାଣିଛୁ?
ତୁ କ'ଣ କରି ପକେଇବୁ ସେଇଟା ମୁଁ ଦେଖିବି, କିନ୍ତୁ ଆଜି ମୁଁ ଯାହା କରିବାକୁ ଆସିଛି ସେଇଟା ନିଶ୍ଚୟ ମୁଁ କରିକି ଯିବି।
କ'ଣ କ'ଣ କରିବୁ? ମତେ ମର୍ଡର କରିବୁ ନା କ'ଣ?
ନା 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 ନା, ତୁ କ'ଣ ମତେ ମୂର୍ଖ ଭାବିଛୁ? ତୋ ଭଳିଆ ଗୋଟେ ଥାର୍ଡ ଗ୍ରେଡ୍ ଲୋକକୁ ମାରି ମୁଁ ଜେଲ୍ ଯିବି?
ଏଇ ଖବରଦାର, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଚୁପ୍ କର, ନହେଲେ ସତରେ ମର୍ଡର କରିଦେବି। ଆଉ ଶୁଣ, ମୁଁ ଗୋଟେ ହିସାବ ବରାବର କରିବାକୁ ଆସିଛି ଏଠିକି, ଆଉ ସେ କାମଟା ନ ସାରିବା ଯାଏ ମୁଁ ଏଠୁ ଯିବିନି।
ହିସାବ? କି ହିସାବ? କଲରା ସେଇଟା କ'ଣ ପାଇଁ?
କ'ଣ ପାଇଁ ଆଣିଛି ତୁ ସେଟା ଆଜି ଜାଣି।
ଆରେ ଆରେ, ଇଏ କ'ଣ କରୁଛୁ? ଆରେ
ଆଜି ତତେ ଏଇଟା ଖୁଆଇବାକୁ ପଡିବ।
ମୁଁ ଏଇଟା ଖାଇବିନି କହିଦଉଛି।
ମୁଁ ତତେ ଆଜି ନିଶ୍ଚୟ ଖୁଆଇବି।
ଛାଡ଼ ମତେ।
ମୁଁ ତତେ ଛାଡ଼ିବିନି, ଆଜି ତତେ ଖୁଆଇକି ରହିବି।
କହିଲି ନା ମୁଁ ଖାଇବିନି ବୋଲି।
ନା କ'ଣ କହୁଛୁ? ଆଜି ମୁଁ ତୋ ତଣ୍ଟିରେ ଏଇଟା ଜବରଦସ୍ତ ପୁରେଇବି। ନା କ'ଣ କହୁଛୁ ମତେ? ତୁ ମତେ ଗୁଡ଼ ଖୁଆଇଥିଲୁ ନା? ତୋର ମନେ ଅଛି ସେ ଗୁଡ଼ ତୁ ମତେ ଏମିତି ଖୁଆଇଥିଲୁ, ପିତା ଖାଇଲା ଭଳିଆ ମତେ ଲାଗିଥିଲା। ଆଉ ଆଜି ମୁଁ ତତେ ଅସଲ ପିତା ଖୁଆଇବି, ଯୋଉଟା କି ସାରା ଜୀବନ ସମସ୍ତଙ୍କୁ ପିତା ଲାଗେ। ତୁ ମତେ କେମିତି ଖୁଆଇଥିଲୁ, ଠିକ ସେମିତି ମୁଁ ତତେ ଖୁଆଇବି।
କି ପିତା!
ଏବେ ଯାଇକି ହିସାବ ବରାବର ହେଲା। Good night.
ଏଇ!
ସିନା ହିସାବ ବରାବର କରିଦେଲୁ, ହେଲେ ଭାବିବୁନି ଏ ପ୍ରତିଭା ଡରିଗଲା ବୋଲି କି ସିଏ ଯାହା ଭାବିଛି କରିବନି, କରିକି ଦେଖେଇବ। ମନେ ରଖ, ଆଗକୁ ତମ ମାନଙ୍କ ଉପରେ ଯୋଉ ମାଡ଼ଟା ହବ ସେଇଟା ବି ମୋ ସାଇଡରୁ ହବ, ଆଉ ସେଥିପାଇଁ ପ୍ରସ୍ତୁତ ହେଇକି ଥା।
ହଉ ଠିକ ଅଛି, ଦେଖିବା ଭକ୍ତି ଖାଲି ଥରେ ଭଲ ହେଇଯାଉ, ତାପରେ ଦେଖିବା ମାଡ଼ଟା କାହା ଉପରେ ପଡୁଛି।
ଦେଖ, ରାତି ବହୁତ ହେଲାଣି, ତମମାନେ ଅଯଥାରେ ଅନିଦ୍ରା ହୁଅନି, ଯାଅ ଟିକେ ରେଷ୍ଟ ନେଇଯାଅ। ଆଉ ଭକ୍ତିଙ୍କ ପାଖରେ ମୁଁ ତ ଅଛି ନା।
ନାଇଁ ଆଦି, ଭକ୍ତିର ଏମିତି ଅବସ୍ଥାରେ ମୋ ଆଖିକୁ ନିଦ କେମିତି ଆସିବ?
ହଁ ଭାଇ, ଯେପର୍ଯ୍ୟନ୍ତ ଭକ୍ତିର ସେନ୍ସ ନ ଫେରିଛି, ସେ ଆମ ସହିତ ଭଲରେ କଥା ନ ହେଇଛି, ଆମମାନେ ଏଠୁ କୁଆଡ଼େ ବି ଯିବୁନି।
ହଁ, ଆଉ ତା ଛଡ଼ା ତାକୁ
ତା ଛଡ଼ା କ'ଣ ମାୟା? ମାୟା, ଯାହା କହିବା ପାଇଁ ଚାହୁଁଛ ଓପନଲି କହୁନ,
ତା ଛଡ଼ା ମୁଁ ଭକ୍ତି ସାଙ୍ଗରେ ଟିକେ ସେ ବିଷୟରେ କଥା ହେବାକୁ ଚାହୁଁଛି,
କୋଉ ବିଷୟରେ ମାୟା?
ଭକ୍ତିର ପ୍ରେଗନେନ୍ସି ବିଷୟରେ।
ହ୍ୱାଟ୍? ଆମ ଭକ୍ତି ମା ହେବାକୁ ଯାଉଛି? ମାନେ ସେତେବେଳଠୁ ଏତେ ବଡ଼ ନ୍ୟୁଜ୍ଟା ମତେ ଜଣେଇନ କାହିଁକି? କ'ଣ ହେଲା, ତମମାନେ ଏମିତି ଚୁପ୍ ଅଛ କ'ଣ ପାଇଁ?
କାହିଁକି ନା ଆମକୁ ଲାଗୁଛି ଏ କଥା ମିଛ, ଡକ୍ଟରଙ୍କର ସେ ରିପୋର୍ଟ ଭୁଲ।
ତଥାପି ଆଦି, ଭକ୍ତିକୁ ପଚାରିଦେଲେ ସବୁ କ୍ଲିଅର ହେଇଯିବ। ହୁଏତ ତା ଅଜାଣତରେ, ନହେଲେ କିଏ ତାକୁ ଧୋକା ଦେଇ।
ମାୟା, କ'ଣ କହୁଛୁ ତୁ? ଧୋକା ଅଜାଣତରେ?
ମୁଁ ତତେ ପରେ ବୁଝେଇଦେବି।
କ'ଣ ବୁଝିବେ ତମେ? ବୁଝିବା ଦରକାର ବି କ'ଣ? ତା ଛଡ଼ା ମାୟା, ତମେ ମନକୁ ଏମିତି କଥା କେମିତି ଆଣିପାରୁଛ? ଭକ୍ତି ଭାଉଜ ଅଜାଣତରେ ବି ଏମିତି ଭୁଲ କେବେ ବି କରିପାରିବେନି। ତମେ ତମ ଭଉଣୀକୁ ଚିହ୍ନି ପାରିଲନି ମାୟା। ଏବେ ବି ତମ ଭଉଣୀଙ୍କ ଉପରେ ତମର ସନ୍ଦେହ ଅଛି।
ସନ୍ଦେହ ତ ମୋର ତମ ଉପରେ ହେଉଛି। କାଲି ପର୍ଯ୍ୟନ୍ତ ତମେ ଭକ୍ତିକୁ ଘୃଣା କରୁଥିଲ, ଆଉ ଆଜି ହଠାତ୍ ଏମିତି ବଦଳିଗଲ। ହଠାତ୍ ଆଜି ଭକ୍ତି ପାଇଁ ତମ ମୁହଁରୁ ଏତେ ଭଲ କଥା କେମିତି ବାହାରୁଛି ରାଜୁ? ଏସବୁ ତମ ମନ ଭିତରର କଥା ନା ତମ ମାଙ୍କର ଏସବୁ ଚାଲ?
ମାୟା, ତମେ ମୋତେ ଭୁଲ ବୁଝୁଛ। ଏଥିରେ କାହାରି କିଛି ବି ଚାଲ ନାହିଁ। ମୁଁ ଯାହା ବି କହୁଛି ମୋ ମନର କଥା କହୁଛି, କାରଣ ଭକ୍ତି ଭାଉଜଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମାୟା, ବାହାଘର ପୂର୍ବରୁ ଭକ୍ତି ଭାଉଜ ଆଦି ଭାଇଙ୍କ ସହିତ ଗୋଟେ ରୁମ୍ରେ ରହୁଥିଲେ। ସେତେବେଳେ ସେ ଆଦି ଭାଇଙ୍କୁ ଭଲ ପାଇ ଯଦି ତାଙ୍କ ସହିତ ଏମିତି ଭୁଲ ନ କରିପାରିଲେ, ତାହେଲେ ଅଜାଣତରେ ଆଉ ଜଣଙ୍କ ସହିତ କେମିତି ସେ ଭୁଲ କରିପାରିବେ କୁହ?
କେବେ କେବେ ଭୁଲରେ ଭୁଲ ହେଇଯାଏ ରାଜୁ, ଯେମିତି ମୁଁ କରିଥିଲି ତମ ସାଙ୍ଗରେ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମମାନଙ୍କର ଏ ଆର୍ଗ୍ୟୁମେଣ୍ଟ ବନ୍ଦ କର। ଭକ୍ତିଙ୍କର ରେଷ୍ଟ ଦରକାର। ଯଦି ଭକ୍ତିଙ୍କର ସେନ୍ସ ଫେରି ଆସେ ଆଉ ତମର ଏ ଆଲୋଚନା ସବୁ ସେ ଶୁଣନ୍ତି, ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ସୋ ପ୍ଲିଜ୍, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍
ସରି, ତମେ ଠିକ କହୁଛ।
ଏବେ ତମମାନେ ଯାଅ, ନିଜ ରୁମ୍ରେ ରେଷ୍ଟ ନିଅ। ଭକ୍ତିଙ୍କ ପାଖରେ ମୁଁ ଅଛି। ମାୟା, ତମମାନଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭକ୍ତିଙ୍କ ଆଗରେ ଏ ପ୍ରେଗନେନ୍ସି କଥା କେହି ବି ଉଠେଇବନି, ପ୍ଲିଜ୍।
La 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 la. La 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 la. La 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 la.
ଭକ୍ତି, ତମେ ଶୀଘ୍ର ଠିକ୍ ହେଇଯାଅ ନା ପ୍ଲିଜ୍। ଭକ୍ତି, ଭକ୍ତି, thank ଗଡ୍ ତମର ସେନ୍ସ ଫେରି ଆସିଲା। ଏବେ କେମିତି ଲାଗୁଛି? ଆରେ ଆରେ, କ'ଣ କରୁଛ, କ'ଣ କରୁଛ ତମେ? ରୁହ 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 ରୁହ, ଗୋଟେ ମିନିଟ୍। ହଁ, ଏବେ କମ୍ଫର୍ଟେବଲ୍ ନା ଭକ୍ତି? ତମେ ଏବେ ପୁରା କମ୍ପ୍ଲିଟଲି ଠିକ୍ ଫିଲ୍ କରୁଛ ନା?
ହଁ। ଆଦି, ମୋର କ'ଣ ହେଇଥିଲା? ଆକ୍ଚୁଆଲି ମୁଁ କିଚେନରେ ଥିଲି, ମୋ ମୁଣ୍ଡ ବୁଲେଇ ଦେଲା।
ହଁ, ତମ ମୁଣ୍ଡ ବୁଲେଇ ଦେଲା, ତମେ ତଳେ ପଡ଼ିଗଲ, ତାପରେ ତମ ସେନ୍ସ ଚାଲିଗଲା। ତାପରେ ମୁଁ ତମକୁ ଉଠେଇକି ବେଡ଼ରୁମ୍କୁ ଆଣିଲି ଆଣ୍ଡ ଡକ୍ଟର ଆସିଲେ, ଚେକଅପ୍ କଲେ, କହିଲେ ତମକୁ ଫୁଡ଼୍ ପଏଜନିଂ ହେଇଥିଲା। ଭକ୍ତି, ତମେ କିଛି ଖାଇଥିଲ କି?
ମୋର କିଛି ବି ମନେ ପଡ଼ୁନି, କିନ୍ତୁ ଏତିକି ମନେ ପଡ଼ୁଛି ମୁଁ କିଚେନରେ ଥିଲି, ରାଜୁଙ୍କ ମା ବି ଥିଲେ। ସେ କହିଲେ କ୍ଷୀର ଖରାପ ହେଇଯାଇଛି, ସେଇଥିପାଇଁ ମୁଁ କ୍ଷୀର ଟିକେ କପ୍ରେ ନେଇକି ଚାଖିଥିଲି।
Pratibha aunty? Oh my God, ମାନେ ସିଏ?
ନା ଆଦି, ସିଏ ସେମିତି କରିନଥିବେ, କାହିଁକି ନା କ୍ଷୀର ମୁଁ ନିଜେ ନେଇକି ପିଇଥିଲି, ମୋତେ ସିଏ କ୍ଷୀର ପିଇବା ପାଇଁ କହିନଥିଲେ। ତା ଛଡ଼ା ଆଦି, କ୍ଷୀର ବି ସେମିତି ସ୍ମେଲ୍ କରୁନଥିଲା, ମୋତେ ତ ସବୁକିଛି ଠିକ୍ ଲାଗିଲା।
ହଉ ଛାଡ଼, ଯାହା ହବାର ଥିଲା ହେଇଗଲା। ଏବେ ଏସବୁକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯାଅ, ଓକେ? ତମର ଦେହ ଭଲ ନାହିଁ, ତମେ ଏବେ ଖାଲି ରେଷ୍ଟ କର, ରିଲାକ୍ସ କର। ତମର ଏବେ ବାସ୍ ସେତିକି ହିଁ କାମ, ଓକେ?
ଠିକ୍ ଅଛି। ତମେ କ'ଣ ରାତି ସାରା ମୋତେ ଜଗିକି ବସିଥିଲ?
ହଁ, କାଇଁ?
ତମେ କେତେ କଷ୍ଟ କଲ ମୋ ପାଇଁ।
ବାह, ବହୁତ ସେଲ୍ଫିଶ ୟାର ତମେ, ବହୁତ ବହୁତ ସେଲ୍ଫିଶ।
ମାନେ?
ମାନେ ମୋର ଯେବେ ବି ଦେହ ଖରାପ ଥାଏ ତମେ କଷ୍ଟ କରି ମୋର ସେବା କର, ଆଉ ତମର ଯେବେ ଦେହ ଖରାପ ଅଛି ମୁଁ କଷ୍ଟ କରି ତମର ସେବା କରିପାରିବିନି? ମାନେ ତମେ ଏକ୍ସପେକ୍ଟ କରୁଛ ମୁଁ ଶୋଇବି ଆଉ ଆରାମରେ ଘୁଙ୍ଗୁଡ଼ି ମାରିବି। ଆଚ୍ଛା ଭକ୍ତି, ତମେ ବସ, ମୁଁ ତମ ପାଇଁ କ୍ଷୀର କି କଫି ନେଇକି ଆସୁଛି, ଓକେ?
ଆଦି ଥାଉ, ମୁଁ ଯାଇକି ନେଇ ଆସିବି। ବେଶୀ ଜମା ସ୍ତ୍ରୀ ସେବା କରନି, ନହେଲେ ସମସ୍ତେ କହିବେ ତମେ ସ୍ତ୍ରୀର ଚାମଚା ବୋଲି।
ତମକୁ ସତରେ ମାଡ଼ ଦରକାର, ମାଡ଼। ବିଲକୁଲ ବି ନୁହଁ, ତମେ କେବଳ ରେଷ୍ଟ କରିବ, ଓକେ? କେବଳ ରେଷ୍ଟ। ଯାହା କହୁଛନ୍ତି କୁହନ୍ତୁ, ସ୍ତ୍ରୀର ଚାମଚା କୁହନ୍ତୁ କି ଗୁଲାମ କୁହନ୍ତୁ, ମୁଁ ତମର ସେବା କରିବାଟା କରିବି, ଓକେ? ରେଷ୍ଟ କର, ରେଷ୍ଟ।
ଆଦି, ଆଦି ଏସବୁ ବହି ପଢୁଛନ୍ତି, ଲାଗୁଛି ଆଦି ଛୁଆଟେ ପାଇଁ ବହୁତ ସିରିୟସ୍ ଅଛନ୍ତି। ସନାତନ, ସନାତନ, ଆଜି ବ୍ରେକଫାଷ୍ଟ କ'ଣ ହେଇଛି ଆଣିଲୁ, ଭୋକ ଲାଗିଲାଣି।
ସନାତନ ବି କୁଆଡ଼େ ଚାଲିଯାଏ କେଜାଣି, ଠିକ ଖୋଜିଲା ସମୟରେ ହିଁ ମିଳିବନି।
ଏ ବ୍ରେକଫାଷ୍ଟ ମୁଁ ଆପଣଙ୍କ ପାଇଁ ଆଣିଛି ଖୁଡ଼ି, ନିଅନ୍ତୁ ଖାଆନ୍ତୁ। ମୋ ହାତରୁ କ'ଣ ଆପଣ ଖାଇବେନି ଖୁଡ଼ି? ଠିକ୍ ଅଛି, ଆପଣ ମୋ ଉପରେ ରାଗିଲେ ରାଗନ୍ତୁ, ହେଲେ ଏ ଖାଇବାର କ'ଣ ଦୋଷ? ଏତେ ରାଗ କ'ଣ ପାଇଁ ଖୁଡ଼ି? ଆଉ କେତେ ଦିନ ଆପଣ ମୋ ଉପରେ ରାଗିକି ମୋତେ ଏମିତି ଆଭଏଡ଼ କରିବେ? ଆପଣ କ'ଣ ମୋତେ କେବେ ବି କ୍ଷମା କରିବେନି?
ନା,